ଆସନ୍ତାକାଲି ପାଳିତ ହେବ ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରା। ୧୮୦୨ ମସିହାରୁ ଚାଲି ଆସୁଥିବା ଏହି ମୁକ୍ତାକାଶ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଚଳିତ ବର୍ଷ ରାମନବମୀ ଠାରୁ ଆରମ୍ଭ ହୋଇଛି। ଐତିହାସିକ ଯାତ୍ରାର ପ୍ରତ୍ୟେକ ସନ୍ଧ୍ୟାରେ ରାମଲୀଳାର ବିଭିନ୍ନ ପ୍ରସଙ୍ଗ ମୁଖ୍ୟ ମଞ୍ଚରେ ପରିବେଷଣ କରାଯାଇ ଆସୁଥିବା ବେଳେ ଆସନ୍ତାକାଲି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ବଧ ବା ଲଙ୍କାପୋଡ଼ି ଅନୁଷ୍ଠିତ ହେବ। ଯାତ୍ରାର ମୁଖ୍ୟ ଆକର୍ଷଣ 35 ଫୁଟ ଉଚ୍ଚ ବିଶିଷ୍ଟ କାଠ ନିର୍ମିତ ରାବଣ ମୂର୍ତ୍ତି ଏବଂ 15 ଫୁଟ ଉଚ୍ଚର ଘୂର୍ଣ୍ଣାୟମାନ ପୁଷ୍ପକ ବିମାନ ମୁଖ୍ୟ ଆକର୍ଷଣ ପାଲଟିବ। ରାବଣ ବଧ ପାଇଁ ରାମଚନ୍ଦ୍ର ପ୍ରେରଣ କରୁଥିବା ବ୍ରହ୍ମାସ୍ତ୍ର ଦେଖିବାକୁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ଲଙ୍କାପୋଡ଼ି ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଦଶପଲ୍ଲା ସହର।
ବହୁତ ଉତ୍ସବ ପାଳନ ହୁଏ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କାଲିର ଉତ୍ସବ ଦେଖିବା ପାଇଁ। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ welcome ଆମ ଦଶପଲ୍ଲାକୁ। ଆସିକି ଲଙ୍କାପୋଡ଼ିକୁ ଏନ୍ଜୟ କରନ୍ତୁ। ଆଉ ଜୟ ଜଗନ୍ନାଥ।
ଏହା ହେଉଛି ଏକ ଗୋଟେ ମୁକ୍ତ ମଞ୍ଚର ଯାତ୍ରା, ଯେଉଁଟାକି ଏହାର 3 କିଲୋମିଟର ଭିତରେ ବ୍ୟାସାର୍ଦ୍ଧ ଭିତରେ ଏଇ ଯାତ୍ରା ହେଉଛି। ଏହା 17 ତାରିଖରୁ ପ୍ରଭୁ ଶ୍ରୀରାମଙ୍କର ଯାତ୍ରା ରାମନବମୀ ଠାରୁ ଆରମ୍ଭ ହୋଇଛି, ଯେଉଁଟାକି ହେଉଛି କାଲି ତା'ର ଲଙ୍କାପୋଡ଼ି ଉତ୍ସବ, ଯେଉଁଟାକି ଦଶପଲ୍ଲାରେ ଏଇଟାକୁ ରାବଣବଧ ହିସାବରେ ନିଅନ୍ତି ପାରମ୍ପରିକ ରୀତି ହିସାବରେ ନାଟ୍ୟ ସଂସଦ ତରଫରୁ, ଯେଉଁଟାକି ରାମଲୀଳା ନାଟ୍ୟ ସଂସଦ ଏହା 17 ତାରିଖରୁ ତା'ର ନାଟ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିକି କାଲି ରାବଣବଧର ଆଖ୍ୟା ଦେଇଛି ସେଇଟାକୁ, ଯେଉଁଟା ଆମେ ଲଙ୍କାପୋଡ଼ି ଉତ୍ସବ ରୂପେ ପାଳିତ କରୁଛୁ। ଆଉ ବହୁତ ଆଶା କରୁଛୁ ଏଥିରେ ବହୁତ ଜନସମାଗମ ହେବେ।
ଏବଂ ସବୁଠାରୁ ବଡ଼ କଥା ହେଲା, ଲଙ୍କାପୋଡ଼ି ଯାତ୍ରାର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଯେ 35 ଫୁଟର କାଷ୍ଠ ନିର୍ମିତ ଚଳନ୍ତି ରାବଣ, ପୁଷ୍ପକ ବିମାନ, ଗଣ୍ଡାବଧର କାର୍ଯ୍ୟକ୍ରମ ମଧ୍ୟ। ତା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ବ୍ରହ୍ମାସ୍ତ୍ର କ୍ଷେପଣ କରନ୍ତି, ସେ ଯାଇ ପୁଣି ନିଧନ କରିକି ରାବଣକୁ ଫେରିଆସେ, ସିଏ ମଧ୍ୟ ଗୋଟେ ବିଶେଷ ଆକର୍ଷଣ। ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଇଏ ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ଆସିବେ ଏଇଠି ଏନ୍ଜୟ କରିକି ଯିବେ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା ଜଣାଉଛି।